ଆଉ ବର୍ଷା ନୁହେଁ, ଏବେ ସ୍ୱପ୍ନା। ହଁ, ବର୍ଷା ପ୍ରିୟଦର୍ଶିନୀ ନୁହେଁ, ସ୍ୱପ୍ନା ପ୍ରିୟଦର୍ଶିନୀ। ଏବେ ଅନୁଭବଙ୍କ ସ୍ୱପ୍ନରେ ଖାଲି ସ୍ୱପ୍ନା। ଆଉ ସ୍ୱପ୍ନାଙ୍କ ହାତ ଧରି ଏବେ ବାଟ ଚାଲିବେ କୁଆଡେ ଅନୁଭବ। ହଁ ଦର୍ଶକ ବନ୍ଧୁ, ବେଶ କିଛି ଦିନର ବ୍ୟବଧାନ ପରେ ପୁଣି କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କୁ ନେଇ ପୁଣି ଚର୍ଚ୍ଚା। କାରଣ ସାଂସଦ ଅନୁଭବ ମହାନ୍ତିଙ୍କୁ ଏବେ କୁଆଡେ ଲଣ୍ଡନର ପ୍ରେମ ହୋଇଛି, ଆଉ ସେଥିପାଇଁ ସେ ଲଭ୍ ଇନ୍ ଲଣ୍ଡନକୁ ଲଣ୍ଡନରେ ହିଁ ସୁଟିଂ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ କି ଆମ ଭିତରେ କିଛି ନାହିଁ, ମୁଁ ତୁମ ପାଇଁ କେବେ ଦିୱାନା ବି ନୁହେଁ, ଆଉ ଆମ ଭିତରେ କେବେ ବି ନଥିଲା ସମଥିଙ୍ଗ ସମଥିଙ୍ଗ। ମୁଁ କେବେ ବି ତୁମ ହାତ ଧରି ବାଟ ଚାଲିନି, ମୁଁ ତୁମ ପାଇଁ କେବେ ବି ବାଳୁଙ୍ଗା ନଥିଲି। ହଁ ଶୁଣ, ଆଉ ତୁମେ କେବେ ଡାକିବନି କି ମୁଁ ଆଉ ତୁମ କଥା ଶୁଣିବିନି, କାରଣ ମୁଁ ଲଣ୍ଡନରେ ଅଛି। ହଁ ଦର୍ଶକ ବନ୍ଧୁ, ଲଣ୍ଡନର ଶୀତୁଆ ପାଗରେ ଅନୁଭବଙ୍କ ପ୍ରେମ ଟିକେ ରୋମାଣ୍ଟିକ। ଲଣ୍ଡନର ମେଘ କେବେ ବି ବର୍ଷାକୁ ଖୋଜିବ ନାହିଁ କି ଗୋଟେ ଶୁଆ ଗୋଟେ ଶାରୀ ହୋଇ ବୁଲିବେ ନାହିଁ, କାରଣ ଅନୁଭବଙ୍କ ସହ କୁଆଡ଼େ ନଜର ଆସିବେନି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହଁ, ଏବେ ବର୍ଷା ନୁହନ୍ତି, ସ୍ୱପ୍ନାକୁ ନେଇ ଲଣ୍ଡନରେ ବର୍ଷାରେ ଭିଜୁଛନ୍ତି ଅନୁଭବ, କାରଣ ତାଙ୍କ ନୂଆ ସିନେମାର ହିରୋଇନ ହେଉଛନ୍ତି ସ୍ୱପ୍ନା ପ୍ରିୟଦର୍ଶିନୀ। ବେଶ କିଛି ଦିନର ବ୍ୟବଧାନ ପରେ ଅନୁଭବ ମହାନ୍ତି ନୂଆ ରୂପରେ ଆସୁଛନ୍ତି, ଆଉ ତାଙ୍କୁ ନେଇ ନିର୍ମାଣ ହେଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଲଭ୍ ଇନ୍ ଲଣ୍ଡନ। ହଁ, ଲଣ୍ଡନରେ ଏହାର ସୁଟିଂ ଚାଲିଥିବା ବେଳେ ମଡେଲ ତଥା ଅଭିନେତ୍ରୀ ସ୍ୱପ୍ନା ପ୍ରିୟଦର୍ଶିନୀ ଏଠାରେ ଅନୁଭବଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ କି ଅନୁଭବଙ୍କ ସହ ବର୍ଷା ପ୍ରିୟଦର୍ଶିନୀ ଅନେକ ହିଟ୍ ସିନେମା ଦେଇଥିବା ବେଳେ ସ୍ୱପ୍ନାଙ୍କ ଉପରେ କିନ୍ତୁ ସମସ୍ତଙ୍କ ନଜର ରହିଛି। ନୂଆ ନୂଆ କରି ଚଳଚ୍ଚିତ୍ର ଦୁନିଆରେ ପାଦ ରଖିଥିବା ନାୟିକା ଅନୁଭବଙ୍କ ସହ କେତେ ପରଫେକ୍ଟ ହେଉଛନ୍ତି, ତାକୁ ଦେଖିବା ପାଇଁ ଲୋକେ ଅପେକ୍ଷା କରିଛନ୍ତି। ତେବେ ଲଗାତାର ଅଭିନେତା ଅନୁଭବ ମହାନ୍ତିଙ୍କ ବିପକ୍ଷରେ ବର୍ଷା ପ୍ରିୟଦର୍ଶିନୀ ଅଭିନୟ କରୁଥିବା ବେଳେ ଏବେ ନୂଆ କରି ଅନୁଭବଙ୍କ ବିପକ୍ଷରେ ହିରୋଇନ ହୋଇଥିବା ସ୍ୱପ୍ନା ପ୍ରିୟଦର୍ଶିନୀ କେତେ ଯେ ଦର୍ଶକଙ୍କ ହୃଦୟକୁ ଛୁଇଁବେ, ତାହା ତ ସମୟ କହିବ।